ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରାକ୍ଷୀପୂର୍ଣିମା ସ୍ପେସିଆଲ ମଲାଇ ଲଡ଼ୁର ରେସିପି ନେଇକି ଆସିଛି। କେବଳ କ୍ଷୀରରେ ଆପଣ ବହୁତ ସହଜରେ କମ୍ ସମୟରେ ଲଡ଼ୁ ବନେଇ ପାରିବେ। କୌଣସି ପ୍ରକାରର ଖୋୟା ବା ମିଲ୍କ ମେଡ଼୍ ଦରକାର ନାହିଁ। ବନେଇବା ମଧ୍ୟ ବହୁତ ସହଜ ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ବ୍ୟବହାର ହେଇଥାଏ। ଦେଖିବାକୁ ଯେତିକି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଠି ଆପଣ ଦେଖିପାରୁଥିବେ, ପୁରା ମିଠା ଦୋକାନରୁ କିଣିକି ଆଣିଲା ପରି ଦେଖାଯାଉଛି। ଆଉ ଏଇ ମଲାଇ ଲଡ଼ୁ ବହୁତ ହି ସଫ୍ଟ ହେଇଥାଏ, ପାଟିରେ ଥୋଇଲା ମାତ୍ରେ ହିଁ ମିଳେଇଯାଏ। ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି, କେତେ ସଫ୍ଟ ହେଇଛି। ଏମିତି ପୁରା ପରଫେକ୍ଟ ମଲାଇ ଲଡ଼ୁ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ତେବେ ଚାଲନ୍ତୁ ଆଜିର ଏ ରେସିପି ଷ୍ଟାର୍ଟ କରିବା। ମଲାଇ ଲଡ଼ୁ ବନେଇବା ପାଇଁ ଏଇଠି ମୁଁ 1.5 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଜାଗାରେ ଏଇଠି ମୁଁ 1 ଲିଟର କ୍ଷୀର ନେଇଛି, ଆଉ ଗୋଟେ ଏଇଠି ପ୍ୟାନ୍ରେ ହାଫ୍ ଲିଟର କ୍ଷୀର ନେଇଛି। ଏଇଠି ମୁଁ ମଇଁଷି କ୍ଷୀର ନେଇଛି। ଆପଣ ଏଇ ରେସିପି ପାଇଁ ପ୍ୟାକେଟ୍ କ୍ଷୀର ବା ଗାଈ କ୍ଷୀର ବି ନେଇପାରିବେ, କିନ୍ତୁ କ୍ଷୀର ଯେତେ ମୋଟା ରହିବ ସେତେ ବଢ଼ିଆ ଆପଣଙ୍କ ମଲାଇ ଲଡ଼ୁ ତିଆରି ହେବ। ତା ଛଡ଼ା ଏଇଠି ଦେଖନ୍ତୁ, ହାଫ୍ କପ୍ ପାଖାପାଖି ଚିନି ନେଇଛି। ଚିନି ଏଇଠି ଆପଣଙ୍କ ନିଜ ଟେଷ୍ଟ ହିସାବରେ, ଆପଣଙ୍କୁ ଯେତିକି ମିଠା ପସନ୍ଦ, କମ୍ ବେଶୀ କରିପାରିବେ। ତାପରେ ଏଇଠି ଦେଖନ୍ତୁ, 1/4 କପ୍ ବା 3 ବଡ଼ ଚାମଚ କ୍ଷୀରର ସର ନେଇଛି। ଆପଣ କ୍ଷୀର ସର ବଦଳରେ ଫ୍ରେଶ୍ କ୍ରିମ୍ ବି ନେଇପାରିବେ। ତାପରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଏବେ ପ୍ରଥମେ ଆମେ କ୍ଷୀରକୁ ଛିଡ଼େଇକି ଛେନା ବନେଇବା। ତ ଏଇଠି ମୁଁ 1 ଲିଟର କ୍ଷୀରକୁ ଛିଡ଼େଇକି ଛେନା ବନେଇବି। ତ ଏବେ ଆକୁ ଗ୍ୟାସ୍ ଉପରେ ରଖିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିକି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଭଲସେ ଫୁଟିବା ଷ୍ଟାର୍ଟ ହେଲା ପରେ ଏଇଥିରେ ଆମେ ଭିନେଗାର ଦେଇକି ଛେନା ଛିଡ଼େଇବା। ଆପଣ ଚାହିଁଲେ ଭିନେଗାର ବଦଳରେ ଲେମ୍ବୁ ରସ, ଛେନା ପାଣି ବା ଦହିକୁ ଦେଇକି ବି ଛେନା ଛିଡ଼େଇ ପାରିବେ। ତ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ଭିନେଗାରରେ 4ରୁ 5 ଚାମଚ ପାଣି ଦେଇକି ଏଇଠି ମୁଁ ଗୋଟେ ହାଫ୍ କପ୍ ବନେଇକି ନେଇଛି। ଏବେ ଅଳ୍ପ ଅଳ୍ପ କ୍ଷୀରରେ ଦେଇକି ଆମେ ଏହାର ଛେନା ଛିଡ଼େଇବା। ଭିନେଗାର ଦେଲାବେଳେ ଗ୍ୟାସ୍କୁ ମୁଁ ଏଇଠି ବନ୍ଦ କରିଦେଇଛି। ଆପଣ ଚାହିଁଲେ ଏଇଠି ଛେନା ବଦଳରେ ପନିର ବି ବ୍ୟବହାର କରିପାରିବେ, କିନ୍ତୁ ଘରେ ଏମିତି ଛେନା ବନେଇକି ଲଡ଼ୁ ବନେଇଲେ ଲଡ଼ୁ ବହୁତ ହି ଟେଷ୍ଟି ଆଉ ସଫ୍ଟ ହେବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଆମ ଛେନା ପୁରାପୁରି ହେଇଗଲାଣି। ଦେଖିପାରୁଥିବେ, ପାଣି ପୁରା କ୍ଲିଅର୍ ହେଇଯାଇଛି। ତ ଏବେ ଚାଲନ୍ତୁ ଆକୁ ଷ୍ଟ୍ରେନ୍ କରିଦେବା। ଏଇଠି ମୁଁ ଗୋଟେ ବଡ଼ ଜାଗାରେ ଗୋଟେ ଷ୍ଟ୍ରେନର୍ ରଖିଛି ଆଉ ସେଥିରେ ଗୋଟେ କଟନର କପଡ଼ା ରଖିଦେଉଛି। ଏବେ ଏଥିରେ ଆମେ ଛେନାର ପାଣି ଆଉ ଛେନାକୁ ଅଲଗା କରିଦେବା ବା ଛେନାକୁ ଛାଣିଦେବା। କେୟାରଫୁଲି କରିବେ, ଏଇଠି ବହୁତ ଗରମ ଅଛି ଏଇଟା। ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇକି ଆକୁ ଥରେରୁ ଦୁଇଥର ଆପଣ ଧୋଇଦେବେ। ମୁଁ ଏଇଠି ଭିନେଗାର ଦେଇକି କ୍ଷୀରକୁ ଛିଡ଼େଇଛି, ତ ସେଥିପାଇଁ ଛେନାକୁ ଗୋଟେ ଥର ଧୋଉଛି, କାରଣ ଭିନେଗାରର ଏତେ ସ୍ମେଲ୍ ଜଣାପଡ଼େନି। ଯଦି ଆପଣ ଲେମ୍ବୁ ରସ ଦେଇଥିବେ, ତାହେଲେ 2ରୁ 3 ଥର ଭଲସେ ଛେନାକୁ ଧୋଇଦେବେ। ତାପରେ ଆକୁ ଭଲସେ ଚୁପୁଡ଼ି ଦେବେ, ଛେନାରେ ଥିବା ଏକ୍ସଟ୍ରା ପାଣି ଯେମିତି ଭଲସେ ନିଗିଡ଼ିଯିବ। ଏବେ ଆକୁ 15-20 ମିନିଟ୍ ପାଇଁ ଏମିତି ଷ୍ଟ୍ରେନରରେ ଛାଡ଼ିଦେବା। ତା ଭିତରେ ଆମେ ବାକି ଅଧା ଲିଟର କ୍ଷୀରକୁ ସିଝେଇଦେବା। କ୍ଷୀରକୁ ଏଇଠି ପୁରା ଭଲସେ ସିଝେଇକି ଅଧାରୁ ବି କମ୍ କରିବାର ଅଛି। ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ ଆଉ କଣ୍ଟିନ୍ୟୁସଲି ଗୋଳଉଥିବେ। ଏଇଠି ଦେଖିପାରୁଥିବେ, କ୍ଷୀର ପ୍ରାୟ ସିଝିକି ଅଧା ହେଇ ଆସିଲାଣି। ବେସିକାଲି କ୍ଷୀରକୁ ଏଇଠି ସିଝେଇକି ବହଳିଆ ବା ଟିକେ ରାବିଡ଼ି ଟାଇପ୍ର ବନେଇବାର ଅଛି। ତ ଏଇଠି ପୁରା ଭଲସେ କ୍ଷୀର ସିଝିକି ଅଧା ହେଇଗଲାଣି। ତ ଏବେ ଏଇଥିରେ ଆମେ ସ୍ୱାଦ ହିସାବରେ ଚିନି ପକାଇଦେବା। ତ ଏଇଠି ମୁଁ ପାଖାପାଖି 6ରୁ 7 ଚାମଚ ଚିନି ପକାଉଛି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଚିନି ଦେଇସାରିଲା ପରେ ପୁଣି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ୟାକୁ ଫୁଟେଇବା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, କ୍ଷୀର ସିଝେଇଲା ବେଳେ କଣ୍ଟିନ୍ୟୁସଲି ଗୋଳଉଥିବେ, ଯାହାଦ୍ୱାରା କ୍ଷୀର ଉପରେ ସର ପଡ଼ିବନି। ତ କ୍ଷୀର 4-5 ମିନିଟ୍ ସିଝିବା ଭିତରେ ଚାଲନ୍ତୁ ଏଠି ଆମେ ଛେନାକୁ ଦେଖିଦେବା। ଏଠି ଦେଖନ୍ତୁ, ଛେନାରେ ଯେତିକି ଏକ୍ସଟ୍ରା ପାଣି ବାହାରି ଯାଇଛି। ଆଠୁ ଆଉ ବେଶୀ ଚୁପୁଡ଼ିବା ଦରକାର ନାହିଁ ବା ବେଶୀ ଶୁଖିଲା କରିବା ଦରକାର ନାହିଁ। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ, ଆମର କେତେ ବଢ଼ିଆ ଛେନା ରେଡ଼ି ହେଇଯାଇଛି। ଏଇ ଛେନାକୁ ଯଦି ଆପଣ ମେଜରିଂ କପ୍ରେ ମାପିବେ, ତାହେଲେ ଗୋଟେ କପ୍ ହେବ। ତେବେ ଏଇ ଛେନାକୁ ଆମେ ଭଲସେ ଚକଟି ଦେବା। ଏଇଠି ଚକଟିବା ପାଇଁ ମୁଁ ଏମିତି ସ୍ମାସର୍ ନେଇଛି, ଆପଣ ଚାହିଁଲେ ହାତରେ ବି କରିପାରିବେ। ଏଇଠି ଛେନାକୁ କ୍ରମ୍ବଲ୍ ଟାଇପ୍ର ହେବା ଯାଏ ଚକଟିବା, ବେଶୀ ପୁରା ଚକଟିକି ଚିକଣ କରିବେନି।
ଏଇଠି ଦେଖିପାରୁଥିବେ, ଏଇଠି ଆପଣ ଛେନାକୁ ହାତରେ ବା ଏମିତି ସ୍ମାସରରେ ହିଁ କରିବେ, ଜମା ବି ଗ୍ରାଇଣ୍ଡରରେ କରିବେନି, ନହେଲେ ପୁରା ଫାଇନ୍ ପେଷ୍ଟ ହେଇଯିବ। ଏଇଠି ଦେଖିପାରୁଥିବେ, ପାଖରୁ ଦେଖାଉଛି କେମିତି ଦରଦରା ଟାଇପ୍ର ହେଇଛି। ଏମିତି ରହିଲେ ହିଁ ଲଡ଼ୁର ପୁରା ଟେକ୍ସଚର୍ ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଇଠି ଆମର ଛେନା ପୁରାପୁରି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଦେଖିବା ଆମର କ୍ଷୀର ରେଡ଼ି ହେଇଛି କି ନାହିଁ। ତ ଚିନି ଦେଲା ପରେ ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି ଫୁଟିବାର। କ୍ଷୀର ପୁରା ବହଳିଆ ହେଇଗଲାଣି, ରାବିଡ଼ି ପରିକା ହେଇଗଲାଣି। ତ ଏବେ ଏଇଥିରେ ଆମେ ଛେନାକୁ ଦେଇଦେବା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଛେନାକୁ ଦେଇସାରିଲା ପରେ ଆକୁ ଭଲସେ ମିଶାଇଦେବା। କିଛି ସମୟ ପରେ ଦେଖିବେ ଛେନା ପୁରା ଭଲସେ ଯେତିକ କ୍ଷୀର ଥିବ ପୁରା ସୋକ୍ କରି ନେଇଥିବ। ଏଇଠି ଦେଖିପାରୁଥିବେ। ତ ଏବେ ଏଇଥିରେ ଆମେ ଫ୍ଲେଭର୍ ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା। ତାପରେ ଆକୁ ଭଲସେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ଲୋ ଭିତରେ ରଖିଥିବେ। ଏବେ ଏଇଥିରେ ଫ୍ରେଶ୍ ସର ଦେଇଦେବା। ଆପଣ ସର ବଦଳରେ ଫ୍ରେଶ୍ କ୍ରିମ୍ ବି ନେଇପାରିବେ। ତାପରେ ଆକୁ ଭଲସେ ଗୋଳେଇ ଦେବେ। ଆଉ 3ରୁ 4 ମିନିଟ୍ ଯାଏ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଯେବେ ଯେ ଏଇଟା ପୁରା ଶୁଖିଲା ବା ଅଠାଳିଆ ନ ହେଇଛି, ସେବେ ଯାଏ ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଗୋଳଉଥିବା। 3-4 ମିନିଟ୍ ପରେ ଆପଣ ଏଇଠି ଦେଖିପାରୁଥିବେ ଆର କନସିଷ୍ଟେନ୍ସି ପୁରା ଚେଞ୍ଜ ହେଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ କ୍ଷୀର, ଛେନା ଆଉ କ୍ରିମ୍ ପୁରା ବଢ଼ିଆ ସେ ମିଶିଯାଇଛି। ଆଉ ଆର ଟେକ୍ସଚର୍ ଦେଖନ୍ତୁ, ପୁରା ଦାନା ଦାନା ଟାଇପ୍ର ଅଛି। ତ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ବି ଆକୁ 2 ମିନିଟ୍ ଖଣ୍ଡେ କଣ୍ଟିନ୍ୟୁସଲି ଗୋଳେଇବେ, କାରଣ ପ୍ୟାନ୍ ଏଇଠି ବହୁତ ଗରମ ଥାଏ, ଏମିତି ଜମା ବି ଛାଡ଼ିବେନି। 2 ମିନିଟ୍ ଖଣ୍ଡେ ଗୋଳେଇ ସାରିଲା ପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଏ ମିକ୍ସଚର୍ ପୁରା ଥଣ୍ଡା ହେଇଯାଇଛି। ଏବେ ଏଇଥିରୁ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଆପଣ ଚାହିଁଲେ ଏଇଥିରୁ ବର୍ଫି ବା ସ୍କୋୟାର ସେପ୍ର ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ଲଡ଼ୁ ତିଆରି ହେଇଯାଇଛି। ପୁରା ମିଠା ଦୋକାନ ଭଳି ଲୁକ୍ ଆସିବା ପାଇଁ ଏଇଠି ମୁଁ ଛୋଟ ପେପର କପ୍ ବ୍ୟବହାର କରିଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ମୁଁ ସବୁ ଲଡ଼ୁ ବନେଇ ସାରିଛି। ଆପଣ ଚାହିଁଲେ ଆକୁ ଏମିତି ବି ସର୍ଭ କରିପାରିବେ ବା କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ବି ସର୍ଭ କରିପାରିବେ। ବଟ୍ ଏଇଠି ମୁଁ କେଶର ଦେଇକି ଆକୁ ଗାର୍ନିସ୍ କରୁଛି, ବହୁତ ସୁନ୍ଦର ଦେଖା ହୁଏ। ତ ଏଇଠି ମୁଁ ଗୋଟେ ଛୋଟ ବାଉଲରେ 8-10ଟା କେଶରର ଥ୍ରେଡ଼୍ ନେଇଛି। ସେଥିରେ ଅଳ୍ପ ଟିକେ ଗରମ ପାଣି ଦେଇକି ତାକୁ ଭିଜେଇକି ରଖିଦେଇଥିଲି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ବା ଆପଣ ଚାହିଁଲେ ଆ ବଦଳରେ ଫୁଡ଼୍ କଲର୍ ବି ବ୍ୟବହାର କରିପାରିବେ ଡେକୋରେସନ୍ ପାଇଁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଛୋଟ ଟିପ୍ସ ଦେବାକୁ ଚାହୁଁଛି। ଏଇ ମିକ୍ସଚର୍ ପୁରାପୁରି ଥଣ୍ଡା ହେଲା ପରେ ଆପଣମାନେ ଲଡ଼ୁ ବନେଇବେ। ତାପରେ ବି ଯଦି ଆପଣମାନଙ୍କ ଲଡ଼ୁ ପୁରା ଠିକ୍ ସେପ୍ରେ ଆସୁନି, ତାହେଲେ ଆପଣ ଏଇ ମିକ୍ସଚର୍କୁ କିଛି ସମୟ ପାଇଁ ଫ୍ରିଜରେ ରଖିଦେବେ, ଯାହାଦ୍ୱାରା ଲଡ଼ୁର ସେପ୍ ଦେବା ବହୁତ ସହଜ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଲଡ଼ୁ ଦେଖାଉଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଏବଂ ଲଡ଼ୁ ଭିତରର ଟେକ୍ସଚର୍ ଆପଣ ଦେଖିପାରୁଥିବେ କେତେ ପରଫେକ୍ଟ ଆସିଛି। ତେବେ ଏଥରକ ରାକ୍ଷୀପୂର୍ଣ୍ଣିମାରେ ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।